ବାଡ଼େ 9, ସେ ବାଡ଼େଲା 11।
11 ମୁଁ ବାଡ଼େଇନି।
କାମ ବଢିଗଲା।
ଆଉ ଯା, ଆଉ 11 ମୁଁ ବାଡ଼େଇନି, ତମେ କଣ ନେଇ ପଡ଼ିବ?
ଅଙ୍କ ଭାଇ।
7 ନା 6 ଦେଖୁଥିଲୁ?
ସାତ।
କଣ ଭାଇ?
ସାତ।
ମାରିବୁ କି ଆଉ? ୱାଟର ପୁପକା। Hello guys, Jay Jagannath, welcome to Ganesh Kumar blog. ତ ବର୍ତ୍ତମାନ ମୁଁ ଆସି ଅଛି ମନ୍ଦିର ପାଖରେ, ଛକରୁ ଆସିଲି। ଆଉ ଆମର ଏକଡ଼େ ସ୍କୁଲ ଛୁଟି ହେଇଗଲାଣି। ଭାଇ ପଳେଇ ଆସି ଅଣ୍ଡା ନେଇକି। ଆଜି କି ବାରେ? ସୋମବାର। ଅଣ୍ଡା ନେଇ କ'ଣ କରିବୁ? ଖାଇବୁ? ଗୁଡୁ ଏକଡ଼େ ଧରିଛି, ଏଇଟା ନବ ନା ଏଠି ଖାଇକି ଯିବ?
ନେଇକି ଯିବୁ।
ତ ସୋମବାର ଘରକୁ ନବ? ନେଇକି ଯିବୁ? ତୁ ଘରକୁ କଣ ପାଇଁ ପଳେଇଲୁ?
ଯିବି ଯିବି।
ତମ ଛୁଟି ହେଲାଣି? ହେଇନି, 4ଟା ବେଳେ ହବ ତମର।
ତ।
ତ କ'ଣ হবে? ତମର ସ୍କୁଲ କ'ଣ ଛୁଟି ହେଲାଣି? ଖେଳ ଛୁଟି ହେଇଛି, ଖାଇକି ଯିବୁ ଫେର ସ୍କୁଲକୁ। ତୁ ଅଣ୍ଡା ଧରି ପଳେଇ ଯାଇଛୁ। ଭାଇ, ଭାଇ ଶୁଣ, ଏଠି ଶୁଣ, କ'ଣ କହୁଛୁ? ମୁଁ ତୋର ଯୋଉ ପାଇଲି, ଯୋଉ ଏଟା ଯୋଉ ଖୋଳଟା ଖୋଜୁନଥିଲୁ, ସେଟା ପାଇଲି, ଆମ ଘରେ ପଡ଼ିଥିଲା। ନବୁ? ଅଣ୍ଡା ଖାଉଛୁ ନା ଏଟା ମୂଷା ଦାନ୍ତ ଭଳିଆ ଖଣ୍ଡିଆ କରିସାରିଲୁଣି ତାକୁ ଭାଇ? ଆଁ, ଯା, କ'ଣ ଟିକେ ସାମକୁ କହୁଥିଲୁ, କହିଦେନି ଟିକେ। ସାମ, କ'ଣ କହୁଥିଲୁ ଓଇ? ତତେ ଭାଇ କେତେ ବର୍ଷ ହେଲା?
7 ତତେ। 7।
କଣ ଭାଇ?
ସାତ।
ମାରିବୁ କି ଆଉ? କଣ ଭାଇ ଏଠୁ କଣ କହିଲୁ?
ଗୀତଟା ବଜେଇନୁ ଗୀତ।
ଅଣ୍ଡା ଖାଇକି ଯେ ମୋହନ ମାଝି ଅଣ୍ଡା ଖାଇ ପାୱାର ବଢେଇ ତୋର ନା ଭାଇ?
ଖାଇକି ଗେଣ୍ଡା।
ହେଇ ମୁଁ ଦେଖେଇବି ବେ। ମାନ୍ତଡ଼, ମାନ୍ତଡ଼ ତା ଜାଗାରେ ଯାଉଛି, ମାନ୍ତଡ଼ ପଳେଇଲା ସିଆଡ଼େ। ତୁ କହ, କାହିଁ ଗୋଇଠା ମାଇଲୁ ଏଠୁ ବେ? ଏ ବଟନତି ବେ, ବଟନତି ଭାଇ, ତୁ ଅଣ୍ଡାଟା ଖାଉନୁ କଣ ପାଇଁ?
ହୋଲିକି ଦେବି।
କାହାକୁ?
ହୋଲିକି।
ହୋଲି ଖାଇବ? ତୁ ଖାଇବୁନୁ?
ନା।
ଆଉ ଗୁଡୁ ଖାଇଗଲାଣି, ତୁ ଖାଇପାରୁନୁ?
ନା।
ଆଉ କହୁନୁ ସାର୍, ଆଉ ଗୋଟେ ମତେ ଦିଅ, ଆମ ଝିଅ ଖାଇବ। ଆଉ ଗୋଟେ ଆଣି ମୋ ମା ଖାଇବ, ମୋ ଜେଜ ଖାଇବ। ମୁଁ କିଏ ତୁ ଜାଣିନୁ? ମୁଁ କିଏ?
ସେ ଗଣେଶ।
ବେଇ, ଏଇଠିକା, ଏଇଠିକା।
ଗଣେଶ।
ଏଇଠିକା ବେଇ, ଏଇଠିକା, ଏଇଠିକା। ମୁଁ କିଏ କହ, କହ, ମୋ ସାଙ୍ଗମାନଙ୍କୁ କହିଦେ, କହ ମୁଁ କିଏ। ତୁ କ'ଣ କହୁନୁ? ତ ଯିବା ଘରେ ଯାଇକିରି କଥା ହେବା। ଆଉ ଆମର ଗଣେଶ ପୂଜା ପାଇଁ ଯେହେତୁ ମୂର୍ତ୍ତି ଅର୍ଡ଼ର ହେଇଥାନ୍ତା, ଆମର ସୋନୁ କରିଦେବ। ଆଉ ପିଲାମାନେ ସବୁ ଫ୍ରେମ୍ ତିଆରି କଲେଣି। ତ ଚାଲନ୍ତୁ, ଯଦି ସେମାନେ ଥିବେ ଦେଖେଇବି, ନହେଲେ ଦେଖିବା 4ଟାକୁ ଆସି ପଡ଼ିଆରେ ଖେଳ ହବ, ଆଉ ସେଟା ବି ଦେଖେଇବି। ଆଉ ବର୍ତ୍ତମାନ ଆମର ପଳେଇଲେ କାକା। ତତେ ଅଣ୍ଡା ଦେଇନାହାନ୍ତି?
ମୁଁ ସୋମବାର ଅଣ୍ଡା ଖାଉନି, ପାଣି ନାହିଁ ତ।
ପାଣି ନେବୁ? ଆଉ ଦେଇଦେଲୁ ଆକୁ ଆଣିକି।
କାହାକୁ?
ତ ଆମର ଇଏ ରିକିକି ଗୁଡୁକୁ।
ମତେ କହିବା କଥା ସିନା।
ତତେ ଆହୁରି କହିବେ। ଗୁଗୁଲୁ, ଆଜି ଖେଳିବୁ ତ? ଆଜି ଖେଳିବୁ? ଆଜି ଜଲ୍ଦି ଆସିବୁ, ନହେଲେ ଖେଳା ହବ ନାହିଁ। 4:30 ପରେ ହେଲେ ହବନି। ଆଉ ଚୁଙ୍ଗା ଏକତଳା ହିରୋ, ଏକତଳା ହିରୋ। ହଁ, ଆମର ସବୁ କୁନି କୁନି ଫ୍ୟାନ୍ସ। ଏଇଟା କଣ ଅଛି ହେଲା? ଏଇଟା ଶୁଣ୍ଠା। ଚୁଙ୍ଗା, ଚୁଙ୍ଗା ବି, ଏ ଚୁଙ୍ଗା କାଇଁ ଭାଇ? ତ ଏବେ ମୁଁ ପଳେଇ ଆସିଲି ଘରକୁ। ଆଉ ଆମ ପବଜି କ୍ଲବ୍ ଘର କତିକି। ଆମର ଏଇଟା ଫ୍ରେମ୍ଟା ତିଆରି ହେଉଛି। ଆମର ମେଢ଼ ହେବ, ଗଣେଶ ପୂଜା ଆଗକୁ ଆସୁଛି, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ବର୍ତ୍ତମାନ ଯିବା ଏବେ କୁଆଖିଆ, ଟିକେ ମେଡ଼ିସିନ ଆଣିବାର ଅଛି ନାନୀର, ରକା ବସିଛି। ଆମେ ଯିବୁ ଡିଜେ ପପୁନ ମୋର। ଭିତରଟା ଲିଭେଇଛ ନା ଭିତର ଲାଇଟ୍ଟା? ତ ଏବେ ଆସିଲି ମେଡ଼ିସିନ ନେଇକି। ଭାଇ, ଭୟଙ୍କର ବର୍ଷା ଉଠେଇଲାଣି। ଏକଡ଼େ ଆମର ଝିଅ ପିଲା କି ଆଉ ଚପଲ ନାହିଁ, ଗାଧୁଛି। ଇଏ ଆପଣଙ୍କର ଏଇଟା କୋଉ ଗାଁ ଯାଉଛି? ସେ ବ୍ରହ୍ମବରଦା ନା? ବ୍ରହ୍ମବରଦାରେ ଯୋଉମାନେ ଦେଖୁଛେ, ଇଏ ଆପଣ ଫ୍ଲିପକାର୍ଟ ଭାଇ, ମୁହଁଟା ଦେଖନ୍ତୁ ଟିକେ, ଚିହ୍ନିବେ କେମିତି? ୱାଟର ପୁପକା।
ସେଇଠୁ ବୋଧେ ଉଠେଇଛି ଗୋଟେ ଆଉ ନା ଭାଇ। ଫାଇନାଲି ବର୍ଷା ହେଇଗଲା। ଛତ୍ର। ଅରୁଆ ଭାତ, ଗୋଟେ ଡାଲମା, ପୋଟଳ ଆଳୁ ଭଜା, ଖଟା, ଆଉ ଏଟା ଆଳୁ ଚକଟା ଗୋଟେ, ଆଉ ଶାଗ ଭଜା, ବଢ଼ି, ଆମ୍ବ, କାକୁଡ଼ି, ବାଇଗଣ ଭଜା। ଯେହେତୁ ଆଜି ସୋମବାର, ତ ଆମେ ପାଣି ଭାର ନେବୁ। ଆମର ପ୍ରତ୍ୟେକ ସୋମବାର ଏଇଟା ହୁଏ। ଆଉ ଲେଟ୍ କରେନା, ଭୟଙ୍କର ଭୋକ କରେନା, ଖାଇମି। ଖାଇସାରିକି ଆଉ ଖରାବେଳେ ତ ଆପଣମାନେ ଦେଖିଲେ, ମୁଁ ଖାଇଲା ବେଳେ ଦେଖିଲି ବର୍ଷା କେତେ ଜୋର ହେଉଥିଲା। ଆଉ 4ଟା ବେଳେ ବି କ୍ରିକେଟ ଖେଳ ବନ୍ଦ ଥିଲା କି ହେଉଥିଲା ମୁଁ ବି ଜାଣିନି। ଯେହେତୁ ବର୍ଷାଟା ହେଇଛି ନା, ପାଣି ଯାହାହେଲେ ବି ହେଇଯାଇଥିବ। ମୁଁ ତ ଯାଇନି ଆଉ 4ଟା ବେଳେ, ଆଉ ଭିଡ଼ ଥିଲା ଦୋକାନଟା, ରହିଯାଇଥିଲି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ତ ଯିବା ଟିକେ ଆମ ପବଜି କ୍ଲବ୍ ଘର କତିକି, ଦେଖିବା ପିଲାମାନେ କ'ଣ କି ଫ୍ରି ଫାୟାର ଖେଳ ହେଉଛି, ଏପଟେ ତାସ୍ ଖେଳ ହେଉଛି। ତ ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଯିବା, ଟିକେ ବୁଲି ଆସିବା ଆଉ।
ସିଏ ପାଞ୍ଚ ଖେଳ କରିବ, 13ଟା ପଟିକା ଯାଇଛି, ଝରିଯିବ ଏକାଥରେ।
ଆରମ୍ଭରୁ, ହଁ, ଆରମ୍ଭରୁ ଆମେ ଜାଣିଛି ହବ ବୋଲି।
ଖୁବିରେ ଖୁବିରେ।
ଏଇଟା ଯିବା ଯିବା ପାଇଁ ଆମେ ପକାଲା। ଆଉ କଣ ହେଲା? ଆମ ଖେଳାଳି ଠିକ ନାହାନ୍ତି।
ସବୁ ରେଡି।
ଆମ ଗାଁର ମୁଖ୍ୟ ଲୋକ ସବୁ ଖେଳୁଛନ୍ତି ନାଇଁ କି? ଏଟା କହିବ ନା ଆଉ ମୋର ଏଠୁ ଯିବ ହେଠିକି।
ରଖିଦେବା ଆଉ ସବୁ ତ ପାଇ।
ମୁଁ ଛାଡ଼ିବି, ମୁଁ ପିଟିବି। ହଁ, ପିଟା ଫୁର୍ସତ ନାହିଁ, ପିଟା ଫୁର୍ସତ ନାହିଁ, ପିଟା ଫୁର୍ସତ ନାହିଁ। ଆମେ ଛାଡ଼ିବୁ, ପିଟିବୁ, ପିଟା ହବ ଏଇ ଗୋଟେ ପରା। ହଁ, ପିଟା ଷ୍ଟାର୍ଟ, ପିଟା ବନ୍ଦ ନାହିଁ।
ମୁଁ ବାଡେ 9, ସେ ବାଡେ 11।
11 ମୁଁ ବାଡେଇନି।
ରଙ୍ଗ ଆସିବ।
ଆଉ ଯା, ଆଉ 11 ମୁଁ ବାଡେଇନି, ତମେ କଣ ନେଇ ପଡିବ?
ରଙ୍ଗ ନାହିଁ।
11 ବାଡେଇନି ମୁଁ। ଦେ କାମୁଡି।
ରୁଟି, ପରଟା, ଡାଲମା, ଆଉ ଏଇଟା କ'ଣ ଶାଗ ଭଜା ଥିଲା, ପୋଟଳ ଭଜା ଥିଲା। ତ ଖାଇଦେବା, ଖାଇସାରି କଥା ହେବା ଆଉ।
ଯାହା କହୁଛୁ ସେଇଟା ଗୋଟେ ଦୃଷ୍ଟିରୁ ଠିକ୍। ଆମ ପାଖରେ ବେଶୀ ସମୟ ନାହିଁ। ସେଥିପାଇଁ ଆକାଶ କହୁଥିଲେ ଯେ ଆମେ ତ ବାପାଙ୍କଠୁ ହେଲ୍ପ ନବା। ହେଲେ ତୋ ବାପା ଆମ ଆଗରେ ଯୋଉ କଣ୍ଡିସନ ରଖିଲେ, ସେ କଥା ନେଇ ଅଭି ଟିକେ ଟେନସନ ହେଇଯାଇଛନ୍ତି। ହେଲେ ଅପା, ଅଭିକୁ ସିଚୁଏସନଟା ବୁଝିବା ଦରକାର।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖାବା ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।